ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଧନ୍ୟବାଦ ଦେବୁ, ଆମେ ବହୁତ ଖୁସି ଆଜି। କାହିଁକି ଏ ଜାଗାରେ ଆମେ ରହି ଆସୁଛୁ 60-70 ବର୍ଷ ହେଲାଣି, ଜାଣିଲେ। ଏ ଜାଗା ଛାଡ଼ିଲେ ଆମେ କେଉଁଠି ଚଳିପାରିବୁନି। ପଟା ଦେଲେ ଭଲ ହେବ, ସ୍କୁଲରେ ପିଲାମାନେ ପାଠ ପଢ଼ିପାରିବେ। କାହିଁକି ସ୍କୁଲରେ ପଟା ମାଗୁଛନ୍ତି, ନହେଲେ ଆମର ପିଲାମାନେ ପାଠ ପଢ଼ିପାରିବେନି। ଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ବସ୍ତି ବାସିନ୍ଦାମାନେ ସମସ୍ତେ ଆମକୁ ଡାକିଥିଲେ ଏବଂ ସେମାନେ ଅତ୍ୟନ୍ତ ଖୁସି ଯେ ଆଜି ବ୍ରହ୍ମପୁର ମହାନଗର ନିଗମରେ, ଆଗରୁ ମ୍ୟୁନିସିପାଲିଟି ଏନ୍ଏସିରେ ଦିଆହେଉଥିଲା, କିନ୍ତୁ ମହାନଗର ନିଗମରେ ଯେଉଁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ, ତାକୁ ଆଜି ବସ୍ତି ବାସିନ୍ଦାମାନେ, ବ୍ରହ୍ମପୁର ସହର ସମସ୍ତ ବସ୍ତି ବାସିନ୍ଦା ଆଜି ସ୍ୱାଗତ ଜଣାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ସେମାନେ ଆଜି କାର୍ଯ୍ୟକ୍ରମ କରିଥିଲେ। ଏବଂ ଯେହେତୁ କୋଭିଡ଼ କଟକଣା ଲାଗିଛି, ସେଥିପାଇଁ ଆମେ ସେମାନେ ଅଳ୍ପରେ ତାକୁ କରିବା ପାଇଁ କହିଥିଲୁ। ସେମାନେ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ। ଆଜି ସେଇ ବସ୍ତି ବାସିନ୍ଦା ତରଫରୁ ଏବଂ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଗରିବ ଲୋକଙ୍କର ଯେଉଁ ସ୍ୱପ୍ନ, ଯେଉଁ ଘରଟିଏ ପାଇଁ, ଜାଗାଟିଏ ପାଇଁ ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଆଜି ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଦୂରଦୃଷ୍ଟି ରଖି ଐତିହାସିକ ପଦକ୍ଷେପ ନେଇଥାନ୍ତି, ଆଜି ମଧ୍ୟ ଏଇ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ଜାଗା ଦେବା କଥା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବସ୍ତି ବାସିନ୍ଦାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।